ସବୁ କୁହ।
ମୋ ନାଁ ଲନ୍ଦେଇ ମୁଦୁଲି, ଗ୍ରାମ ବଗେଇପଦର। ବାପାଙ୍କ ନାଁ ରାମଚନ୍ଦ୍ର ମୁଦୁଲି, ମାଙ୍କ ନାଁ ବଲା ମୁଦୁଲି। ମୁଁ 2016 ମସିହାରେ 10th pass out ହେଇଥିଲି। 10thରେ ମୋର 57% ରହିଥିଲା। ଆଉ 2018ରେ ମୋର +2 ସରିଥିଲା, ସେଥିରେ 62% ରହିଥିଲା ମୋର। ଆଉ 2019-20ରେ ମୋର DLED course ଥିଲା, ସେଥିରେ ମୋର 85% ରହିଥିଲା।
ଏବେ ଆଜି ଏତେ ଶିକ୍ଷିତ ହେଇକି ଆଜି କୁଲି ମଜୁରୀ କରିବା ପାଇଁ କାହିଁ ପଡୁଛି? କ'ଣ ଅସୁବିଧା ହେଇଛି?
ସାର୍, ଅସୁବିଧା ଏମିତି ହେଇଛି କି ମାନେ ସାର୍, ସମସ୍ତଙ୍କ ଘରେ ତ ପଇସା ପତ୍ରର ଅଭାବ ନିହାତି ଥିବ। ଏମିତି କାହାର ଘର ନଥିବ କି ଯାହା ଘରେ ପଇସା ପତ୍ରର ଅଭାବ ନାହିଁ। ହଁ, ଏତିକି ଫରକ କି କାହା ଘରେ କମ୍ ଥିବ ତ କାହାର ବେଶୀ। ଆଉ ଯାହା ଘରେ ବି ବାପା ମା' ପାଠ ପଢ଼ିବା ପାଇଁ ପିଲାଙ୍କର ଖର୍ଚ୍ଚ ଉଠାଉଛନ୍ତି, ସେ ପିଲାମାନେ ପଢ଼ିପାରୁଛନ୍ତି। ଆଉ ଯାହା ଘରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ବାପା ମା' ପଇସା ପତ୍ର ଦେଇପାରୁନାହାନ୍ତି, ତ ସେ ପିଲାମାନେ ନିଜେ ନିଜେ ହିଁ ଯାହା ବି କିଛି କରିକି ନିଜର ପଢ଼ା ଖର୍ଚ୍ଚ ଉଠାଉଛନ୍ତି। ସେହିପରି ଆମ ଘରେ ବି ସେମିତି ହିଁ ପ୍ରୋବ୍ଲେମ୍। ବାବା ମାଆଙ୍କର ବୟସ ହେଇଗଲାଣି, ତ ମୁଁ ପଇସା ପତ୍ରର ଅଭାବ ଆଗରେ ମୁଁ ହାର ମାନିବାକୁ ପ୍ରସ୍ତୁତ ନଥିଲି। ସେଇଥିପାଇଁ ମୁଁ ମୋର ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ମୁଁ କୁଲି କାମ କରିବାକୁ ବାହାରିଲି ସାର୍।
କ'ଣ ରଖିଛ ସ୍ୱପ୍ନ ଆଗକୁ?
ମୋର ସାର୍, ଆଗକୁ ଗୋଟେ ଭଲ ଶିକ୍ଷୟିତ୍ରୀ ହେବା ପାଇଁ ମୋର ସ୍ୱପ୍ନ ଅଛି। ସ୍ୱପ୍ନ ତ ସମସ୍ତଙ୍କର ଥିବ, ହେଲେ ସବୁ ସ୍ୱପ୍ନ ସମସ୍ତଙ୍କର ପୂରଣ ହୁଏନି। ଜାଣିନି ମୋର ବି ହେବ କି ନାହିଁ, ବଟ୍ ମୁଁ ଚାହିଁବି କି ମୋର ସ୍ୱପ୍ନ କେମିତି ଫୁଲଫିଲ୍ ହେବ। ଆଉ ଫୁଲଫିଲ୍ ହେବା ପାଇଁ ଯାହା ବି କରିବାକୁ ପଡ଼ିବ, ମୁଁ ତାହା କରିବା ପାଇଁ ପ୍ରସ୍ତୁତ।